500 ସବସ୍କ୍ରିପସନ୍ର ପାର୍ଟି ଆଜି ହେଇଯାଇଛି, ତେଣୁ thank you. ଆଉ ଶୀଘ୍ର ଶୀଘ୍ର ଆପଣମାନେ ମୋତେ ସବସ୍କ୍ରାଇବ୍ କଲେ ମୁଁ 1000ରେ ପହଞ୍ଚିବି। ତେଣୁ ମୋର ଆଉ କେମିତି କଣ୍ଟେଣ୍ଟ କଲେ ଆପଣମାନଙ୍କୁ ଭଲ ଲାଗିବ, ସେଇଟା ମଧ୍ୟ ନିଶ୍ଚୟ ମୋତେ ଜଣାଇବେ। ନିଅ ଆକା, ନିଅ। କେମିତି ଲାଗୁଛି ଡେଜର୍ଟ କୁହ। ହଁ।
ଆପଣମାନେ ସବସ୍କ୍ରାଇବ କରନ୍ତୁ, ଆପଣଙ୍କ ସହିତ ବି ଦିନେ
କେମିତି ଲାଗୁଛି ମାନେ ସୁଇଟ୍ 60 ଅନୁଜ ଲାଇଫଷ୍ଟାଇଲ୍?
ବହୁତ ବଢିଆ।
ଭଲ ଲାଗୁଛି?
ପୁରା କଷ୍ଟାର୍ଡ ପରି।
ଆଚ୍ଛା। ଜୟ ଜଗନ୍ନାଥ। ସୁଇଟ୍ 60 ଅନୁଜ ଲାଇଫଷ୍ଟାଇଲ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ପ୍ଲାନ୍ କଲୁ ତିନି ଜଣ ମିଶିକିରି, ଅମିତାନି, ମୁଁ ଆଉ ସ୍ୱପ୍ନା। ଅମିତାନି ଘର ସାମ୍ନା ଘର ଝିଅଟି। ଆଉ ସିଏ ତିନି ଜଣ ମିଶିକି ପ୍ଲାନ୍ କଲୁ ଯେ ପୋଟଲକ୍ ପାର୍ଟି କରିବା। ନାଇଁ, ଜଣେ କାହିଁ କଷ୍ଟ କରିବ ରୋଷେଇବାସ କରିକିରି? ତେଣୁ ତିନି ଜଣ ରୋଷେଇ କରିବା ଆଉ ସମସ୍ତେ ମିଶିକିରି ଖାଇବା। ତେଣୁ ସ୍ୱପ୍ନା କ'ଣ ଆଣୁଛି ମୁଁ ବର୍ତ୍ତମାନ ସୁଦ୍ଧା ଜାଣିନି, ସିଏ ଦେଖିବା। ଆଉ ଅମିତାନି ଡେଜର୍ଟ ଆଣିକି ଆସିଛି, କଷ୍ଟାର୍ଡ଼। ଆଉ ମୋନି କରିଛି ଦହି ବାଇଗଣ। ଆଉ ମୁଁ କରିଛି ମେନ୍ ଆଇଟମ୍ଟି ମଟନ୍। କେମିତି ହେଇଛି ମଟନ୍ ତ ସେ ଖୋଲିଲେ ଜଣାପଡ଼ିବ, ଖାଇଲେ ଜଣାପଡ଼ିବ। ଆଉ ତିଆରି କରିବା ସବୁ ଦେଖିବା ସମ୍ଭବ ହେଲାନି, ବାଢ଼ିଲା ବେଳେ ସବୁ ଦେଖେଇବୁ। କେମିତି କ'ଣ ପିଲାମାନେ ଆସିଲେ, କେମିତି ମଜା କଲୁ, ସେଇଟାକୁ ଦେଖେଇବି। ହଁ, କେମିତି ହେଇଛି ଦେଖେଇଲୁ। ମୁଁ ଟିକେ ଡାଲଚିନି ଗୁଜୁରାତି ଗୁଣ୍ଡ ପକେଇନି। ଭଲ ତ ଦେଖାଉଛି। ହଁ, ସବୁ ତ ରେଡ଼ି ହେଇଗଲାଣି। ବର୍ତ୍ତମାନ ଡିସ୍ ୱାସ୍ କାଢ଼ିଦେବା ପ୍ଲେଟ୍ ସବୁ। ଆଉ
ବାଉଲ ଗୁଡ଼ା ବାହାର।
ଆଜି ଆସିନାହାନ୍ତି କେହି ନା, ଗୁଣ୍ଡିର ଦେହ ଭଲ ନାହିଁ, ତେଣୁ ମୁଁ ସବୁ ପକେଇଦେବି ଡିସ୍ ୱାସରେ। ଆଉ ପକେଇଦେବା।
ଆକ୍ଚୁଆଲି ବଢ଼ିଆ ହେଇଛି। ଆକ୍ଚୁଆଲି ମାନେ ମୋତେ ଏଇଟା ବି ବଢ଼ିଆ ଲାଗୁଛି।
କୋଉଟା କହିଲେ?
ଏଇଟା।
ଦହି ପୋସ୍ତ। ମଟନଟା ମସ୍ତ ହେଇଛି।
ମୋ ହାତ ରନ୍ଧା ସମସ୍ତେ ଭଲ ପାଆନ୍ତି, ନାଇଁ କି? କେମିତି ଲାଗୁଛି? ବହୁତ ଭଲ ଲାଗୁଛି। ଓ,
ଆର୍ଯ୍ୟାର ମଟନ ଫେଭରେଟ୍। ଆର୍ଯ୍ୟା, ଆରିନା ଦି ଜଣଙ୍କର ମଟନ ଫେଭରେଟ୍।
ହଉ ହେଲା ଆଉ।
କିଛି ଲାଜ କରିବା ନାହିଁ, ଏଟା ବି ଆମ ଘର, ଖାଇଦେ।
ଚିଫ୍ ଗେଷ୍ଟ ହେଇକି ଆସିଛନ୍ତି ଆଉ ଆର୍ଯ୍ୟା ଆରିନା ଆଜି।
ଆର୍ଯ୍ୟା ଆରିନା ଆଜି ଚିଫ୍ ଗେଷ୍ଟ। ନା ଆଣିଛି ଚିଲି ପ୍ରନ୍ ଆଉ ଭେଟକି ମାଛ, ପୋସ୍ତ ଆଉ ଦହି ପୋସ୍ତ।
ଦହି।
ଦହି ପୋସ୍ତ କେମିତି ଲାଗୁଛି କହୁଛି।
ପୋସ୍ତେ ଦିଏ ଭେଟକି ମାଛ।
ପୋସ୍ତେ ଦିଏ ଭେଟକି ମାଛ।
ଦିଏ ନୁହେଁ, ପୋସ୍ତ ଦିଏ।
ପୋସ୍ତ ଦିଏ ଭେଟକି ମାଛ। ଆଚ୍ଛା, ହଉ ହେଲା। ବେଙ୍ଗଲୀ ଆଇଟମ୍ ଗୋଟେ ଖାଇବା, କେମିତି ଲାଗୁଛି ଜଣେଇବି। ଆଉ ପାଖୁନି ଆସ।
ଆଉ ସକାଳେ ଆମେ ୱାକ୍ରେ ଯିବା।
କେମିତି ଲାଗୁଛି କଷ୍ଟାର୍ଡ? ଚାଖି ହଁ, କେମିତି?
କିଏ ବନେଇଛି?
ପୁରା କମ୍ ସୁଗରରେ।
କିଏ ବନେଇଛି?
ବହୁତ ବଢିଆ ବନେଇଛନ୍ତି, thank you.
ଆଜି ଜମିଗଲା। କୋଉ ପ୍ଲେଟଟା?
ଏଇ ପ୍ଲେଟ୍।
ଏଇ ଯୋଉ ଏଇ ପ୍ଲେଟଟା, ଏଇ ଏଇ ପ୍ଲେଟ୍।
ବହୁତ ବଢିଆ ଲାଗୁଛି। ଏଇଟା।
ଏଇ ପ୍ଲେଟ୍ ପ୍ରାୟ 50 ବର୍ଷ ତଳର।
ବାପରେ, ଆଣ୍ଟିକ୍।
ଆଣ୍ଟିକ୍। ଆଣ୍ଟିକ୍ କହିଲେ ମାନେ କିଛି ଭୁଲ ହେବନି, ଆଣ୍ଟିକ୍ ତ। କାହିଁକି ନା ଏଇଟା ମୋ ବାପା ଯେତେବେଳେ ଆମେ ସବୁ ଛୋଟ ଛୋଟ ଥିଲୁ, ସେ ତାଙ୍କର ଭାରି ସଉକ ଏଇସବୁ ପ୍ଲେଟ୍ ଆଉ ବହୁତ ଜିନିଷ କିଣନ୍ତି, କପ୍ ପ୍ଲେଟ୍ ଆଉ କ'ଣ ଏଇ ଚାଇନା ଜିନିଷ। ଏଇଟା ପୁରା ଅଥେଣ୍ଟିକ୍ ଚାଇନାର କାମ।
ଚାଇନା।
ଚାଇନା।
ଏଇସବୁ ଏବେକା ଜିନିଷ ନୁହେଁ। ଦେଖନ୍ତୁ କେତେ ତଳର ଇଏ ହେଇଛି। ଏଇଟା ମୋ ମା ସବୁବେଳେ ଏଇଥିରେ ସର୍ଭ କରିକି ଦିଏ।
ବାପାଙ୍କୁ ଦିଏ ସବୁବେଳେ, ବାପା ଭଲ ପାଆନ୍ତି।
ଆର ସବୁ ମାନେ କ୍ୱାର୍ଟର ପ୍ଲେଟ୍ ସବୁ ଭାଙ୍ଗି ଯାଇଛି। ଦୁଇ ପିସ୍ ଥିଲା, ଏଟା ଗୋଟେ, ମୁଁ ଗୋଟେ ଖାଉଛି ଏଇଟା। ଏ ଦୁଇଟା ମାତ୍ର ଥିଲା। ତେଣୁ ଏ ଦୁଇଟା ବର୍ତ୍ତମାନ ସୁଦ୍ଧା ଅଛି। ଆଉ ସମସ୍ତେ କିଏ କ'ଣ ନେଲେ ମୋ ବାପା ମାଙ୍କ ଜିନିଷ, କିନ୍ତୁ ମୁଁ ଏଇ ଜିନିଷଟାକୁ ଧରିକି ପଳେଇ ଆସିଲି। ମୋର ଏଇଥିରେ ନଜର ଏଇଆ ଆଉ। ହଉ, ଯାହା ହଉ, ତୁମେ ଏ ଜିନିଷ ସ୍ୱପ୍ନା ପଚାରିଥିବାରୁ ମୁଁ ତମକୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ଆ ଉପରେ ନିହାତି ମୋର କିଛି କହିବାର ଥିଲା ବି ଏ ପ୍ଲେଟ୍ ଉପରେ।
ନା, ଆକ୍ଚୁଆଲି ଏମିତି ପ୍ଲେଟ୍ ମୁଁ କିଛି ଦିନ ତଳେ ମୁଁ ଖୋଜ
ପୁରା ରେଡ଼ି। ଏଥିରେ ପାମ୍ପଡ଼ ଅଛି।
ଡେଜର୍ଟରେ କ'ଣ ବନେଇଛନ୍ତି?
Fruit custard, dry fruit ଆଉ ଫ୍ରୁଟ୍।
wow.
କଦଳୀ ଦେଇଛି ତାକୁ?
ପମୋଗ୍ରାନାଇଟ୍।
ହଁ,
କଦଳୀ ଦେଇନି, କଦଳୀ ଦେବି।
ୱାଓ।
ଦେଇଦେ ତାକୁ।
ହଉ।
ତାକୁ କହ କଦଳୀଟା ମିଶେଇ ଦବ, ବାକି ଗୁଡ଼ା କରିଦଉନ ଟିକେ।
ଦିଅନ୍ତୁ, ମୁଁ ଏବେ କରୁଛି।
ଯୋଉଦିନ କିଣା ଆସିଲା ଗାଡ଼ିଟା।
Bye bye.
Bye bye bye, thank you, thank you so much. ଚାଲ, ଖାଇବା ଆଜି ବଢ଼ିଆ ହେଲା, ପାର୍ଟିଟା ବି ବହୁତ ବଢ଼ିଆ ରହିଲା।
Thank you for the beautiful potluck.
Thank you.
Beautiful potluck ନାଇଁ କି?
ଚାଲ ଚାଲ, ତାକୁ କିଛି କରିବିନି। ଠିକ ଅଛି, ତୁ thank you କହ।
Thank you. ଚାଲ ଦେଖିବା। ହଁ, ବାଏ ବାଏ, ଯାଅ।
ବଢ଼ିଆ ହେଇଛି, ମାନେ ଇଲିଶିର ଫ୍ଲେଭର ଦଉଛି। ମୁଁ ଭାବିନଥିଲି ଏଇଟା ସମୁଦ୍ର ମାଛ, ଏଇଟା ଇଲିଶିର ଫ୍ଲେଭର ଦଉଛି। ଆଉ ଇଲିଶିର ବହୁତ କଣ୍ଟା, ଏଥିରେ କଣ୍ଟା ନାହିଁ। ମୁଁ ଶୁଣିଥିଲି ଆର କୁଆଡ଼େ ଦାମ ବେଶୀ। ଏଇଠି ଆଣି ଦେଖ, ଏଇଟା ଦେଖ। ଆଚ୍ଛା, ଗୋଟେ ଚିଙ୍ଗୁଡ଼ି ଖାଇଦେବା। ସ୍ୱପ୍ନା ବି ମସ୍ତ ବନେଇଛି। ମାଛ ଖାଇବା ଗୋଟେ ଦେଖ। ମଟନ ଖା।
କଣ କରୁଛୁ?
ଏ
ସ୍ୱପ୍ନା, ଆଚ୍ଛା, ଆମେ ଆଜି କିନ୍ତୁ ଫାଇଭ୍ ଷ୍ଟାର ହୋଟେଲରେ ବସି ଖାଇଲା ଭଳିଆ ଲାଗୁନି?
କଣ କରୁଛୁ? କଣ ପୁରା।